ଗାଇଜ୍, ଦେଖନ୍ତୁ, ଇଏ ହେଉଛି ସେ ୱଣ୍ଡରେଲା ପାର୍କର ଏଣ୍ଟ୍ରି ଗେଟ୍। ତ ଲେଖା ହେଇଛି, ଲୋଗୋ ମରା ହେଇଛି, "I love Wonderla".
କହିବାକୁ ଗଲେ ୱାନ୍ ଆୱାର ଛାଡ଼ିକି, ୱାନ୍ ଆୱାର ଛାଡ଼ିକି ଗୋଟେ ଗୋଟେ ଆସୁଛି ମୋ ବସ୍। ଆପଣ ବି ଚାହିଁଲେ ଭୁବନେଶ୍ୱରରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମୋ ବସ୍ ମାଧ୍ୟମରେ ବି ଆସିପାରିବେ। ତ କ୍ରିକେଟ ଲଭର୍ସ ପାଇଁ ଗୋଟେ ଖୁସି ଖବର, ପାର୍କ ଭିତରେ ମଧ୍ୟ ଗୋଟେ ପିଚ୍ ହେଇଛି। ତ ଆପଣ ଚାହିଁଲେ ଆସିକି ଏଠି କ୍ରିକେଟ ବି ଖେଳିପାରିବେ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଚାଲ ଚାଲ, ଜଲ୍ଦି ଚାଲ।
ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ, ଯେଉଁଟା ଆପଣ ଜାଣିଥିବେ, ଆମ ଓଡ଼ିଶାରେ ଗୋଟେ ପାର୍କ ଅଛି, ୱାଟର ପାର୍କ, ଯେଉଁଟା ଭୁବନେଶ୍ୱରରେ ଅଛି। ତ ଆମେ ସେଇଠିକି ଯାଉଛୁ। ମୁଁ ଆଜି ଆପଣଙ୍କୁ ଲୋକେସନଟା କହିବି, କେଉଁ କେଉଁ ଲୋକେସନରେ ସେଇ ପାର୍କଟା ଅଛି। ତ ଚାଲନ୍ତୁ ଯିବା।
ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ର ଭ୍ୟୁ ଦେଖନ୍ତୁ ଭାଇ, ପୁରା ଲୁକ୍ ୱାଓ କସମ ହେଇଛି। ଦେଖନ୍ତୁ, ଆମ ଆଗରେ ଯାଉଛି ମୋ ବସ୍। ଏନି ଟାଇମ୍ ଭାଇ ମୋ ବସ୍ ଅଛି ଆଭେଲେବୁଲ୍, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ। ତ ଏଇପଟେ ସବୁ ଫୋର୍ ହ୍ୱିଲର୍ ପାର୍କିଂ ଏରିଆ ସବୁ। ଦେଖନ୍ତୁ, କେତେ ସାରା କାର୍ ଥୁଆ ହେଇଛି ଭାଇ, ଦେଖନ୍ତୁ। ତ ଆମେ ଚାଲ ଯେଉଁପଟେ, ଇଏ ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଭାଇ। ତ ଆମ ବାଇକ୍ ସେପଟେ ବାଇକ୍ ଷ୍ଟାଣ୍ଡ ପଟେ ରଖିବା। ତ ଭାଇ, ବାଇକ୍ର ବି କମି ନାହିଁ। ଦେଖନ୍ତୁ, କେତେ ସାରା ବାଇକ୍ ରଖାଯାଇଛି। ତ ଇଏ ହେଉଛି ସେ ଭିତରର ଲୁକ୍, ମାନେ ଇଏ ଆଉଟସାଇଡ଼ର ଲୁକ୍ କହିବାକୁ ଗଲେ। ପୁଣି ଭିତରକୁ ଗଲେ ତାର କ'ଣ ଅଛି, ତ ଚାଲ ଯିବା। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ସେ ୱଣ୍ଡରେଲା ପାର୍କର ଏଣ୍ଟ୍ରି ଗେଟ୍। ତ ଲେଖା ହେଇଛି, ଲୋଗୋ ମରା ହେଇଛି, "I love Wonderla". ତେବେ ଏପଟେ ଏଣ୍ଟ୍ରି ପାଇଁ ଏବେ ଚେକିଂ ଚାଲିଛି। ଟୋଟାଲ ବ୍ୟାଗ୍ ଯାହା ବି ଅଛି ସବୁ ଏଠି ଚେକିଂ ହେବ ଫାଷ୍ଟ।
ଭାଇ, ମୋ ବସ୍ ଏନି ଟାଇମ୍ ଏଠିକି ଆସୁଛି। କହିବାକୁ ଗଲେ ୱାନ୍ ଆୱାର ଛାଡ଼ିକି, ୱାନ୍ ଆୱାର ଛାଡ଼ିକି ଗୋଟେ ଗୋଟେ ଆସୁଛି ମୋ ବସ୍। ଆପଣ ବି ଚାହିଁଲେ ଭୁବନେଶ୍ୱରରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମୋ ବସ୍ ମାଧ୍ୟମରେ ବି ଆସିପାରିବେ। ତ ଇଏ ହେଉଛି ସେଇ ୱଣ୍ଡରେଲା ପାର୍କ। ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ଭାଇ ହେଇଛି, ବହୁତ ସାରା ଜିନିଷ ଏଠି ଅଛି। ଛୋଟ ପିଲାମାନଙ୍କ ପାଇଁ ବି ବହୁତ ସାରା ଦୋଳି ଫୋଳି ଏଠି ପଡ଼ିଛି। ତ ଭିତରକୁ ତ ମାନେ ଯାଇ ହେବନି, ଆଲାଉ କରିବେନି, କାହିଁକି ଆମେ ଟିକେଟ୍ କାଟିନୁ। କିନ୍ତୁ ଆମର ଏଇଠି ଗୋଟେ ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ କାମରେ, ଆମର ଟାୱାର ଏଇଠି ଗୋଟେ ହେଇଛି, ତ ସେଇ ଟାୱାର ସର୍ଭେରେ ଆମେ ଆସିଥିଲୁ। ତ ଭିତରକୁ ଆଉ କେବେ ଆସିବା, ଭିତର ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଖେଇବି। ଆଜି ଖାଲି ଆପଣଙ୍କୁ ଲୋକେସନ୍ ଦେଖେଇବା ପାଇଁ ଭିଡ଼ିଓଟା ବନେଇଛି। ତ ଦେଖନ୍ତୁ, ଏଠି ସବୁ କାର୍ ମଧ୍ୟ ପାର୍କିଂ କରାଯାଇଛି। ଆଉ ଗୋଟେ କଥା, ମାନେ ଓଡ଼ିଶା ବାହାରୁ ବି ଏଇଠିକି ଆସୁଛନ୍ତି ବହୁତ ସାରା ଲୋକ, ମାନେ ବୁଲିବା ପାଇଁ। ତ ଏଇଭଳି ଚାଲିଛି। ଇଏ ହେଉଛି ସେଇ ୱଣ୍ଡରେଲା ପାର୍କ। ତ ଦେଖନ୍ତୁ, ମୁଁ ଏବେ ଅଛି ୱଣ୍ଡରେଲା ପାର୍କରେ। ଆପଣମାନେ ଦେଖୁଥିବେ, ଏହାର ଲୋକେସନ୍ ଦେଖୁଥିବେ, ମାନେ ଭ୍ୟୁ ଦେଖୁଥିବେ, ବଢ଼ିଆ ମସ୍ତ ଭ୍ୟୁ ଆସୁଛି ଭାଇ। ତ ବହୁତ ବଢ଼ିଆ ଭାବେ ହେଇଛି ପାର୍କଟା। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ପାର୍କଟା, ଆପଣଙ୍କୁ ନିଶ୍ଚୟ ମାନେ ଭଲ ଲାଗିବ। ତ ଚାଲ ଯିବା। ଭାଇ ଦେଖନ୍ତୁ, ଆମ୍ବ ମାନେ ପୁରା ମୟ ଆମ୍ବ ପୁରା ହେଇଛି, ବଡ଼ ବଡ଼ ଆମ୍ବ ହେଇଗଲାଣି ଏଠି। ତ ଇଏ ହେଉଛି ସେଇ ପାର୍କର ଏଣ୍ଟ୍ରି ଗେଟ୍ ଏଇଟା। ଏଇଠି ପାର୍କ ଆକ୍ଚୁଆଲି ଏଇଟା ପଛପଟେ ତାର। ଭାଇ, ଆମ୍ବ ଦେଖନ୍ତୁ, ଆମ୍ବ ସବୁ ବଡ଼ ବଡ଼ ଆମ୍ବ ହେଇଗଲାଣି ଅଲରେଡ଼ି। ତ ଆମର କାମ ଅଛି, ସେଇ ଆମର ଯେଉଁ ଟାୱାର ବସିଛି, ଆମେ ଆସିଛୁ ତାକୁ ସର୍ଭେ କରିବାକୁ। ତ ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଭାବିଲି ଆସିଛେ ତ ପାର୍କ, ଆପଣମାନଙ୍କୁ ଜଣେଇଦେବି ଯେ କେମିତି କ'ଣ, ମାନେ କେଉଁ ଲୋକେସନ୍ରେ ଅଛି। ତ ଆପଣମାନେ ଆସନ୍ତୁ ଥରେ ପାର୍କ ନିଶ୍ଚୟ ଦେଖନ୍ତୁ। ତ କ୍ରିକେଟ ଲଭର୍ସ ପାଇଁ ଗୋଟେ ଖୁସି ଖବର, ପାର୍କ ଭିତରେ ମଧ୍ୟ ଗୋଟେ ପିଚ୍ ହେଇଛି। ତ ଆପଣ ଚାହିଁଲେ ଆସିକି ଏଠି କ୍ରିକେଟ ବି ଖେଳିପାରିବେ। ସେଇ ଆଭେଲେବୁଲ୍ ଅଛି, ସେଇ ଫାସିଲିଟି ଏଠି ଅଛି। ତ ଦେଖନ୍ତୁ, ଇଏ ହେଉଛି ବାଉଣ୍ଡରୀ ବୁଲା ହେଇଛି, ଏଇଠି ମଝିରେ ପିଚ୍ ବନା ହେଇଛି। ଦେଖନ୍ତୁ ଭ୍ୟୁ ଭାଇ, ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ। ଭିତରକୁ ତ ଆମର ଏଣ୍ଟ୍ରି ନାହିଁ, ଆଉ କେବେ ଆସିବା। ତ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଭାଇ ଆକ୍ଚୁଆଲି ୱାଟର ପାର୍କ କ'ଣ ଜାଣିନି, ଭିତର ବି କେବେ ଦେଖିନି, କେବେ ଯାଇନି। ତ ଆସିବା ନିଶ୍ଚୟ ଦିନେ ଏଠିକି, ଦେଖିବା ଭିତର। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି କ'ଣ କ'ଣ ସବୁ ଅଛି, କେମିତି କ'ଣ ସବୁ ମାନେ ତାଙ୍କର ଗାର୍ଡ଼ ଅଛନ୍ତି, କେମିତି ସେଫ୍ଟି ଅଛି ଭିତରେ ଦେଖିବା। ତ ଆକ୍ଚୁଆଲି ଏଇଠି ଆମର କାମ ଥିଲା ଆଜି, ଟାୱାର ସର୍ଭେ ଅଛି ଏୟାରଟେଲ୍ର। ତ ଭାବିଲି ଭିଡ଼ିଓଟା ବନେଇଦେବା। ଦେଖନ୍ତୁ ଭାଇ ଭ୍ୟୁ, ଇଏ ବି କ'ଣ ମୁଁ ନିଜେ ଜାଣିନି। ଦେଖନ୍ତୁ କେମିତି ସର୍ଭେ ଚାଲିଛି ଆମର। ଇଏ ହେଉଛି ଟାୱାର, ଇଣ୍ଡସ୍ ଟାୱାର। ତ ଟାୱାର ସର୍ଭେ ସରିଗଲା, ଏବେ ଯିବା। ତ ଭାଇ, ଇଏ ହେଉଛି ସେଇ ପାର୍କ ଭିତରେ ହିଁ ହେଇଛି, ପାର୍କ ବାଉଣ୍ଡରୀ ଭିତରେ ଟାୱାରଟା। ତ ଆସିଥିଲୁ, ଭାବିଲି ଭିଡ଼ିଓଟା ବନେଇଦେବି। ତ ଆଉ ଗୋଟେ କଥା ଭାଇ, ଏଇ ପାର୍କରେ ମିନିମମ୍ 5000 ଏବଭ୍ ଭିଜିଟର୍ ଆସୁଛନ୍ତି ଡେଲିକା ଡେଲି। ତ କହିବାକୁ ଗଲେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବ, ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୋଟେ। ତ ଏଇଭଳିଆ ଗୋଟେ ପ୍ଲେସ୍ ଅଛି ଆମ ଓଡ଼ିଶାରେ, ସେଇଟା ମାନେ ଆମ ନିଜକୁ ଗୋଟେ ଗର୍ବ ଲାଗୁଛି। ଆପଣମାନେ ଥରେ ଆସନ୍ତୁ ନିଶ୍ଚୟ। ତ ମୋ ଭିଉଅର୍ସମାନଙ୍କୁ ଗୋଟେ କଥା, ଆସନ୍ତୁ ଭାଇ, ପାର୍କଟା ମସ୍ତ ଲାଗିବ। ଏ କଷ୍ଟ ମାନେ ଭିତରକୁ ମୁଁ ନ ଯାଇକି ବାହାର କଥା କହୁଛି ଭାଇ। ତ ବାହାର ତ ଭ୍ୟୁ ଏମିତି, ମାନେ ଭିତର କଥା ଛାଡ଼ି ଦିଅନ୍ତୁ, ଆଉ କ'ଣ ନ ହେଇଥିବ। ଗୋଟେ ବିରାଟ ବଡ଼ ଜାଗାରେ ହେଇଛି ପାର୍କଟା। ତ ଭାଇ, ବହୁତ ସାରା ଇନଭେଷ୍ଟମେଣ୍ଟ ଏଇଠି ହେଇଛି। ତ କେତେ ତ ପଇସା ସେଇଟା କାଉଣ୍ଟ କରିହେବନି ଆମ ପାଇଁ। ଆମ ମିଡ଼ିଲ୍ କ୍ଲାସ୍ ଆମେ କେବେ ପାଉ ସେ ପଇସା ଗଣି ପାରିବାନି କେତେ ଟଙ୍କା ଏଇଠି ଇନଭେଷ୍ଟମେଣ୍ଟ ହେଇଛି। ତ ଇଏ ହେଉଛି ସେଇ ପାର୍କ। ତ ଆଜି ଥିଲା ଗୋଟେ ଛୋଟ ବ୍ଲଗ୍, କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଯେ ପାର୍କଟା କେଉଁଠି ଅଛି। ତ ଏଇଭଳି ଚାଲିଛି ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।